ମୁଁ ଥାଇଲଣ୍ଡ ରେ ଆସି ପହଞ୍ଚି ଗଲି। ଏବେ ମୋର କୋରିଆନ୍ ମେକଅପ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ମଉସାଙ୍କ ଷ୍ଟାଇଲରେ ଭିଡ଼ିଓ କରିହେବନି, ଏବେ ଆସିଯିବା ନିଜ ଷ୍ଟାଇଲକୁ। ହ୍ୟାଲୋ ସାଙ୍ଗମାନେ, ମୁଁ ମୟୂରଭଞ୍ଜ ଆଉ ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି। କ'ଣ ଭାବୁଛନ୍ତି କହିବି ଥାଇଲାଣ୍ଡରେ? ବିଲକୁଲ ବି ନୁହଁ, ଟ୍ରେଡ୍ ଫେୟାରରେ, ମାନେ ବିଦେଶୀ ମେଳାରେ। ବିଦେଶୀ ମେଳାରେ ପହଞ୍ଚୁ ପହଞ୍ଚୁ ଭାଇ ଜଣଙ୍କ ମୋର ଟେନ୍ ରିମୁଭ୍ କରିଦେବେ ବୋଲି କହିଲେ। ସାଙ୍ଗେ ସାଙ୍ଗେ ମୋ ହାତକୁ ନେଇ ଟେନ୍ ରିମୁଭ୍ କରିବା ପାଇଁ ଲାଗିଲେ। ତାପରେ କହିଲେ, ଦେଖୁନାହାନ୍ତି ମ୍ୟାଡ଼ାମ୍, ଆପଣଙ୍କ ହାତଟା କେମିତି ଚକଚକିଆ ହେଇଗଲା। ଖାଲି କ'ଣ ହାତ, ଭାଇ ପା ମୋ ମୁହଁକୁ ବି ଚକଚକିଆ କରିଦେବେ ବୋଲି ଜବରଦସ୍ତି କଲେ। ମାଗଣାରେ ଯେତେବେଳେ କରୁଛନ୍ତି, ମୁଁ କ'ଣ ମନା କରିଥାନ୍ତି ନା କ'ଣ? ସେଇଥିପାଇଁ ମୋ ମୁହଁଟା ସାଙ୍ଗେ ସାଙ୍ଗେ ଦେଖେଇଦେଲି। ଦୁଇ ଚାରିଟା କ୍ରିମ୍ ପୋତାପୋତି କରିକି ଭାଇ ମୋ ମୁହଁଟାକୁ ଏଇଠି ଦେଖୁନାହାନ୍ତି, ପୁରା ଚକଚକିଆ କରିଦେଇଛନ୍ତି। ତାପରେ ଭାଇ ଆମର କହିଲେ, ମୁଁ ଟିକେ ଆଇଲାଇନର୍ ଲଗେଇଦେବି। ମୁଁ ଜମାରୁ ବି ମନା କଲି, କିନ୍ତୁ ଭିତରୁ ଭିତରୁ ମୋର ପାଇଁ ଇଚ୍ଛା ଥିଲା। ଭାଇ କହିଲେ, ଆଇଲାଇନର୍ଟା ନ ଲଗେଇଲେ ମେକଅପ୍ଟା କ'ଣ କମ୍ପ୍ଲିଟ୍ ହେବ? ସେଇଥିପାଇଁ ମୁଁ ଆଖିଟା ଦେଖେଇ ଦେଇଥିଲି। ଭାଇ ସୁନ୍ଦର ଭାବରେ ଆଇଲାଇନର୍ଟା ଲଗେଇଦେଲେ। ଆଉ ଏଇଠି ଦେଖୁନାହାନ୍ତି, ଫାଇନାଲି ମୋ ମେକଅପ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ମୁଁ କେଡ଼େ ସୁନ୍ଦର ଦେଖାଯାଉଛି। ଯଦି ଆ ଭିତରେ ଗୋଟେ ବାହାଘରଟା ଥାନ୍ତା, ମୁଁ ପା ଏଇଠି ଆସିକି ମାଗଣାରେ ମେକଅପ୍ଟା ହେଇକି ପଳେଇ ଯାଇଥାନ୍ତି। ଭାଇ କ'ଣ ଆଉ ମନେ ରଖିଛନ୍ତି ନା ମୁଁ ସେଇଦିନ ଯାଇଥିଲି ବୋଲି?